ଗ୍ୟାଙ୍ଗଷ୍ଟର ଟିଟୋର ଚାରିଜଣ ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଚାରି ସହଯୋଗୀ ହେଲେ ଗୋଲ୍ଡେନ ପପ୍ପୁ, ଇମ୍ତିଆଜ ଖାଁ, ଜାହାଙ୍ଗୀର ଖାଁ। ସେପରି ଦିନକ ତଳେ ଟିଟୋ ସହଯୋଗୀ ସନ୍ଦେହରେ ଉଠାଇ ନିଆଯାଇଥିବା 8 ଜଣଙ୍କ ମଧ୍ୟରେ ଏମାନେ ସମସ୍ତେ ଥିଲେ। କଟକର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର 10ଟି ଟିମ୍ ଚଢ଼ାଉ କରି ଏମାନଙ୍କୁ ଧରିଥିଲା। ଆଉ ଏମାନଙ୍କ ନାଁରେ ପୂର୍ବରୁ ବହୁ ଅପରାଧିକ ରେକର୍ଡ ରହିଥିବା ପୋଲିସକୁ ସୂଚନା ମିଳିଛି। ତା ସହିତ ଟିଟୋ ସାମ୍ରାଜ୍ୟ ସହିତ ଏମାନଙ୍କର କି ପ୍ରକାର ଲିଙ୍କ ରହିଛି ସେ ନେଇ ବି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଖବର ଆସି ପହଞ୍ଚୁଛି ବଡ଼ ଖବର ବର୍ତ୍ତମାନ ସମୟର। ଗ୍ୟାଙ୍ଗଷ୍ଟର ଟିଟୋର ଚାରିଜଣ ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ମଧ୍ୟରେ ଅଛନ୍ତି ଗୋଲ୍ଡେନ ପପ୍ପୁ, ଇମ୍ତିଆଜ ଖାଁ ଓ ଜାହାଙ୍ଗୀର ଖାଁ। ଦିନକ ତଳେ ଟିଟୋ ସହଯୋଗୀ ସନ୍ଦେହରେ ଉଠାଇ ନିଆଯାଇଥିବା 8 ଜଣଙ୍କ ମଧ୍ୟରେ ଏମାନେ ସମସ୍ତେ ଥିଲେ। କଟକର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର 10ଟି ଟିମ୍ ଚଢ଼ାଉ କରି ଗତକାଲି ସମସ୍ତଙ୍କୁ ଧରିଥିଲା। ଆଉ ଏମାନଙ୍କ ନାଁରେ ପୂର୍ବରୁ ବହୁ ଅପରାଧ ରେକର୍ଡ ରହିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ତା ସହିତ ଟିଟୋ ସାମ୍ରାଜ୍ୟ ସହିତ ଏମାନଙ୍କର କି ପ୍ରକାର ଲିଙ୍କ ରହିଛି, ଅର୍ଥାତ୍ ଟିଟୋର କଳା ସାମ୍ରାଜ୍ୟ ଉଧାଇବା ପଛରେ ଏମାନଙ୍କର କିଛି ଲିଙ୍କ ରହିଛି କି, ସେ ନେଇ ବି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଗ୍ୟାଙ୍ଗଷ୍ଟର ଟିଟୋର ଚାରିଜଣ ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି, କଳା ସାମ୍ରାଜ୍ୟ ଉଧେଇବା ପଛରେ ବା କଳା ସାମ୍ରାଜ୍ୟକୁ ବଢ଼ାଇବା ପଛରେ ଏମାନଙ୍କର କି ପ୍ରକାର ଲିଙ୍କ ରହିଛି ଏବଂ ଟିଟୋକୁ ଏମାନେ କେଉଁ କେଉଁ ଉପାୟରେ ସାହାଯ୍ୟ କରିଛନ୍ତି କି, ଏ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଗିରଫ ଚାରିଜଣଙ୍କ ମଧ୍ୟରେ ଗୋଲ୍ଡେନ ପପ୍ପୁ, ଇମ୍ତିଆଜ ଖାଁ ଓ ଜାହାଙ୍ଗୀର ଖାଁ ଅଛନ୍ତି। ଏମାନଙ୍କୁ ଦିନକ ତଳେ ଟିଟୋ ସହଯୋଗୀ ସନ୍ଦେହରେ ଉଠାଇ ନେଇଥିଲା ପୋଲିସ ଏବଂ ଅନ୍ୟ ଚାରିଜଣଙ୍କୁ ମଧ୍ୟ ଏବେ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଟକର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର 10ଟି ଟିମ୍ ଚଢ଼ାଉ କରି ଏମାନେ ସମସ୍ତଙ୍କୁ ଧରିଥିଲା। ଆଉ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲାର ରେକର୍ଡ ରହିଥିବା ପୋଲିସ ସୂଚନା ଦେଇଛି। ତେବେ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଟିଟୋର କଳା ସାମ୍ରାଜ୍ୟକୁ ଉପାଡ଼ି ଫୋପାଡ଼ିବା ଦିଗରେ ଆଉ ପାଦେ ଅଗ୍ରସର ହୋଇଛି କ୍ରାଇମବ୍ରାଞ୍ଚ ଏବଂ ଆଜି ଚାରିଜଣ ସହଯୋଗୀଙ୍କୁ ଗିରଫ କରିଥିବାର ଖବର ଆସି ପହଞ୍ଚିଛି। ପୁରା ତମାମ ଅପଡେଟ୍ କ'ଣ ରହିଛି, ଏମାନଙ୍କର ଟିଟୋ ସହିତ କି ପ୍ରକାର ଲିଙ୍କ ଥିଲା, ଟିଟୋର କଳା ସାମ୍ରାଜ୍ୟ ବଢ଼େଇବାରେ ଏମାନେ କିଭଳି ଟିଟୋକୁ ସାହାଯ୍ୟ କରିଥିଲେ, ଏ ନେଇ କ୍ରାଇମବ୍ରାଞ୍ଚ କିଛି ସୂଚନା ପାଇଛି କି?
ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ଟିଟୋର ପୁରା କ୍ରାଇମ୍ ସିଣ୍ଡିକେଟକୁ ଉପାଡ଼ିବା ପାଇଁ ଯୋଜନା ରଚିଛି କ୍ରାଇମବ୍ରାଞ୍ଚ। ସେଇ ଲିଙ୍କରେ 2 ଦିନ ତଳେ କଟକରେ ବଡ଼ ଧରଣର ଚଢ଼ଉ ହୋଇଥିଲା, ଯେଉଁଥିରେ କ୍ରାଇମବ୍ରାଞ୍ଚର 10ଟା ଟିମ୍ ଟିଟୋ ଲିଙ୍କରେ 8 ଜଣଙ୍କୁ ଉଠେଇଥିଲେ ଏବଂ ତାଙ୍କୁ ଗୋଟେ ଦିନ ଧରି ମାରାଥନ ଜେରା କରିବା ପରେ ସେଥିରେ ସେ 8 ଜଣଙ୍କ ଭିତରୁ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେମାନଙ୍କୁ ଗିରଫ କରିବାର ଉଦ୍ଦେଶ୍ୟ ହେଉଛି ଟିଟୋ ସହ ସେମାନେ କ୍ରିମିନାଲ ଲିଙ୍କରେ ଥିଲେ, ହୁଏତ ଟେଣ୍ଡର ଫିକ୍ସିଂ ହଉ, ଦାଦାବଟି ହଉ, ଏଇ ଲିଙ୍କରେ ହିଁ ତାଙ୍କୁ ଗିରଫ କରାଯାଇଛି। ତେବେ ଏଇ 4 ଜଣ ହେଉଛନ୍ତି, ଏକ ହେଉଛି ଅବଦୁଲ୍ଲା, ଦ୍ୱିତୀୟ ହେଉଛି ଇମତାଜ, 3 ହେଉଛି ଜାହାଙ୍ଗୀର ଏବଂ ଚତୁର୍ଥ ଜଣ ହେଉଛି ଗୋଲ୍ଡେନ ପପୁ।
ଆଚ୍ଛା
ତେବେ ଅବଦୁଲ୍ଲା ଏବଂ ଜାହାଙ୍ଗୀର ନିକଟରେ ଗୋରୁ ଚାଲାଣ ମାମଲାରେ ସେ ଜେଲ୍ ଯାଇଥିଲେ ଏବଂ ସେ ଜାମିନରେ ଆସିଛନ୍ତି ଏବଂ ସେମାନେ ମଧ୍ୟ ଟେଣ୍ଡର ଫିକ୍ସିଂରେ ତାଙ୍କର ଲିଙ୍କ ରଖିଛି। ଗୋଲ୍ଡେନ ପପୁ ଯିଏ କୁହାଯାଉଛି ସିଏ ସାର୍ପ ସୁଟର ବୋଲି କୁହାଯାଉଛି ଏବଂ ଇମ୍ତିଆଜ ଖାନ ତାର ମଧ୍ୟ ଲିଙ୍କ ରଖିଛି। ତେଣୁ ଏଇ 4 ଜଣଙ୍କୁ ଟିଟୋ ଲିଙ୍କରେ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, କ୍ରାଇମବ୍ରାଞ୍ଚ ଏବେ ଖୋଜୁଛି ଟିଟୋର ଟି ବଦର୍ସ, ଏମାନଙ୍କୁ ଖୋଜୁଛି। ଟି ବଦର୍ସ କୁଆଡ଼େ ଗଲେ? କାରଣ ତାର 3 ଭାଇ ଯେଉଁମାନେ କି ଟିଟୋକୁ ପୁରା କଳା ସାମ୍ରାଜ୍ୟରେ ସହଯୋଗ କରୁଥିଲେ ଏବଂ ମାନେ ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରି ଏ ଯେଉଁ ଏତେ ସବୁ ଟଙ୍କା ମାନେ କାରବାର ସେ ମେଲିଥିଲା, ଏ ସବୁଥିରେ ସେମାନେ ହେଲ୍ପ କରନ୍ତି। ତେଣୁ ଟି ବଦର୍ସକୁ ମଧ୍ୟ ଖୋଜାଯାଉଛି, ସେମାନେ କେବେ ଧରାପଡ଼ିବେ ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟପଟେ ଟିଟୋର ଯେଉଁ ଅଲିଉଡ ଲିଙ୍କ ଥିଲା, ଯେଉଁଥିରେ ପ୍ରଡ୍ୟୁସରଙ୍କ ମାଧ୍ୟମରେ ଟଙ୍କା ବିନିଯୋଗ ହେଇଛି ଏବଂ ଯେଉଁଥିରେ ଟିଟୋର ଦାଦା ପୁଅ ସେଇ ଦାଦା ପୁଅ ସେ ପ୍ରୋଗ୍ରାମରେ ମଧ୍ୟ, ସେ ଫିଲ୍ମରେ ଯେତେବେଳେ ମୁହୂର୍ତ୍ତ ବେଳେ ମଧ୍ୟ ଠିଆ ସେଠି ଉପସ୍ଥିତ ଥିଲେ। ତେଣୁ ଇନଡାଇରେକ୍ଟଲି ପଇସା ଯାଇଛି କି ଡାଇରେକ୍ଟଲି ପଇସା ଯାଇଛି, ସେ ଲିଙ୍କରେ ମଧ୍ୟ ଖୋଲତାଡ଼ କରିବାର ବାକି ରଖିଛି। ଏତଦ୍ ବ୍ୟତୀତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟିଟୋର ଅଲଗା ଇଣ୍ଟରଷ୍ଟେଟ୍ କ୍ରାଇମ୍ ନେଟୱାର୍କ କ'ଣ, ବ୍ୟବସାୟିକ ସାମ୍ରାଜ୍ୟ ରଖିଛି, ଅର୍ଥନୈତିକ କାରବାର ଯେଉଁ ରଖିଛି, ଏସବୁ ଦିଗକୁ ନେଇ ଖୋଲତାଡ଼ କରାଯାଉଛି। ତେଣୁ ଟିଟୋକୁ ଜେଲ୍ ପଠାଇ ଦିଆଯାଇଛି ତା ଅର୍ଥ ନୁହେଁ ଯେ ଟିଟୋକୁ ଅନ୍ୟ କୌଣସି କେସ୍ରେ ରିମାଣ୍ଡରେ ଅଣାଯାଇ ପାରିବ ନାହିଁ। ତେଣୁ ଟିଟୋକୁ ଅନ୍ୟ କେସ୍ରେ ମଧ୍ୟ ରିମାଣ୍ଡରେ ଅଣାଯିବ।
ଆଚ୍ଛା,
ଗତକାଲି କଟକ ଡିସିପି କହୁଥିଲେ ଅବଦୁର ରେହମାନର ଯେ ଭାଇ ତାହିର, ତାକୁ ଗୁଳିକାଣ୍ଡରେ ତାକୁ ରିମାଣ୍ଡରେ ଅଣାଯାଇପାରେ ଏବଂ ତା ସହିତ ଅନ୍ୟ କିଛି କେସ୍ରେ ମଧ୍ୟ ତାକୁ ରିମାଣ୍ଡରେ ଅଣାଯାଇପାରେ। ତେଣୁ ଟିଟୋ ପାଇଁ ଅଡୁଆ ବଢୁଛି, ଟିଟୋର କ୍ରାଇମ୍ ନେଟୱାର୍କ।
ଅର୍ଥାତ୍ ଆଇନର ବୁଢ଼ିଆଣୀ ଜାଲରେ ଧୀରେ ଧୀରେ ଛନ୍ଦି ହୋଇଯାଉଛି ଟିଟୋ। ତେବେ ଆଲୋକ, ଟିଟୋକୁ ଗିରଫଦାରୀ କରିବା ପରଠାରୁ କଳା ସାମ୍ରାଜ୍ୟକୁ କିଭଳି ଭାବେ ଉପାଡ଼ି ଫୋପଡ଼ାଯିବ ସେ ନେଇ କ୍ରାଇମବ୍ରାଞ୍ଚ ତମାମ ପ୍ରୟାସ କରୁଛି। ୟା ଭିତରେ ଅନେକ ଜାଗାରେ ମଧ୍ୟ ରାଜ୍ୟ ତମାମ ଚଢ଼ାଉ କରିଛି। ଏ ଭିତରେ ଆମେ କହିପାରିବା ଯେ ଯେଉଁ ଗିରଫଦାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, ଗିରଫଦାରୀର ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ କହିବା ଅବ ତକ 13 ମାନେ 13 ଜଣଙ୍କୁ ଟିଟୋ ଲିଙ୍କରେ ଗିରଫ କରାଯାଇଛି। ଯେଉଁଦିନ ଟିଟୋକୁ ଏନକାଉଣ୍ଟର କରାଯାଇଥିଲା ଜୁନ୍ 30 ତାରିଖରେ, ସେତିକି ବେଳେ ଟିଟୋ କ୍ରାଇମବ୍ରାଞ୍ଚର କବ୍ଜାରେ ଆସିଥିଲା ଏବଂ ତା ସହିତ 7 ଜଣ ଆରେଷ୍ଟ ହେଇଥିଲେ। ତାପରେ ଟିଟୋ ଲିଙ୍କରେ 2 ସାର୍ପ ସୁଟର ଧରା ପଡ଼ିଥିଲେ, ବାବୁଲା ପତ୍ରୀ ଏବଂ ଶେଖ ସଇଦ, ଇଏ ଧରା ପଡ଼ିଥିଲା। ଟୋଟାଲ ହେଲା 9 ଏବଂ ଆଜି ଯେଉଁ 8 ଜଣଙ୍କୁ ଅଣାଯାଇଥିଲା 2 ଦିନ ତଳେ, ତାଙ୍କ ଭିତରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ତେଣୁ ଏବେ ଏପର୍ଯ୍ୟନ୍ତ ଅବ ତକ 13 ବା 13 ଜଣଙ୍କୁ ଗିରଫ କରାଯାଇଛି ଟିଟୋ ଲିଙ୍କରେ। ତେଣୁ ଆଗକୁ ମଧ୍ୟ ଆହୁରି ଧରା ପଡ଼ିପାରନ୍ତି ଏଇ କ୍ରାଇମ।
ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ଯାହା ଆଶା କରାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ଯେଉଁଭଳି ଭାବେ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ଗ୍ୟାଙ୍ଗଷ୍ଟର ଟିଟୋର 4 ଜଣ ସହଯୋଗୀଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି, କିନ୍ତୁ ଏହି ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ବିଧାନ ପରିଷଦ ଗଠନ ପାଇଁ ଦୁଇଟି ରାଜ୍ୟ ଅନୁଧ୍ୟାନ କରି ଫେରିଲା ସ୍ୱତନ୍ତ୍ର ଅନୁଧ୍ୟାନ କମିଟି। ତିନିଜଣିଆ ଟିମ୍ ବିହାର ଓ ତେଲେଙ୍ଗାନା ଯାଇ ସେମାନଙ୍କ ବିଧାନ ପରିଷଦ ଗଠନ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ ବୋଲି କହିଛନ୍ତି କମିଟିର ଅଧ୍ୟକ୍ଷ ନୃସିଂହ ସାହୁ। ତେଲେଙ୍ଗାନାରେ ଯେପରି ରିଜଲ୍ୟୁସନ ପାସ୍ ହେଲା, ଠିକ୍ ସେହି ଆଧାରରେ ରିଜଲ୍ୟୁସନ ଆସିପାରେ ବୋଲି ସେ ସୂଚନା ଦେଇଛନ୍ତି। ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଯାଇଥିବା ଏହି କମିଟିରେ ନବରଙ୍ଗପୁର ବିଧାୟକ ମନୋହର ରାନ୍ଧାରୀ ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସାମିଲ ହୋଇଥିଲେ। ସେପଟେ ଥଇଥାନ କରିବା ପାଇଁ ବିଧାନ ପରିଷଦ ଗଠନ କରାଯାଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କରିଛନ୍ତି ଅଭିଯୋଗ।
କମିଟି ଚାରିଟା ଷ୍ଟେଟ୍ ତାର ଟୁର୍ ପ୍ରୋଗ୍ରାମ ସାରିଲା। ଗତକାଲି ତେଲେଙ୍ଗାନା ଷ୍ଟେଟ୍ ଆମେ କମ୍ପ୍ଲିଟ୍ କଲୁ ଟୁର୍ ପ୍ରୋଗ୍ରାମ। ସେଠି ତାଙ୍କର ଚେୟାରମ୍ୟାନ୍ ତାଙ୍କ ସହିତ ଏବଂ ବିଭିନ୍ନ ଅଫିସିଆଲ ସହିତ ଡିସ୍କସନ୍ ହେଲା ଏବଂ ତାଙ୍କର ପ୍ରଥମେ ବିଧାନସଭା, ତାପରେ ବିଧାନ ପରିଷଦ ହେଇଛି। ତେଣୁ ତାଙ୍କର ଯେଉଁ ରିଜଲ୍ୟୁସନ୍ ହେଇଛି, ସେ ରିଜଲ୍ୟୁସନ୍ ଆମେ ମଧ୍ୟ ତନଖି କଲୁ ଏବଂ ରିଜଲ୍ୟୁସନ୍ ହାଉସ୍ରେ କେମିତି ରିଜଲ୍ୟୁସନ୍ ଆସିବ ସେଇଟା ଷ୍ଟଡ଼ି କରିବା ଲାଗି ଆମେ ଯାଇଥିଲୁ। ବିଧାନସଭାରେ ଯେମିତି ରିଜଲ୍ୟୁସନ୍ ଆସିବ, ସେ ରିଜଲ୍ୟୁସନ୍ ଆମେ ବିଧାନସଭାରେ ଆସିବ ଏବଂ ସେ ଅନୁଯାୟୀ କାର୍ଯ୍ୟକ୍ରମ ହେବ।
ନବୀନ ବାବୁ ଯେଉଁ ଲୋକଗୁଡ଼ିକଙ୍କୁ ଆଡ଼ଜଷ୍ଟ କରିପାରି ନାହାନ୍ତି, ସେମାନେ ଦଳ ବିରୁଦ୍ଧରେ କାମ ଆରମ୍ଭ କଲେଣି, ତାଙ୍କୁ ନିହାତି କମରେ ସନ୍ତୁଷ୍ଟ କରିବା ପାଇଁ ବିଧାନ ପରିଷଦ ବିଲ୍ ଆଣିବେ। ଭାରି ଜୋର ଲାଗି ପଡ଼ିଛନ୍ତି, ଆଣନ୍ତୁ, welcome, କିଛି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବାଚସ୍ପତିଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। 18 ବର୍ଷ 3 ମାସ 2 ସପ୍ତାହ ଓ ଗୋଟିଏ ଦିନ ପରେ ସେ ସଂସଦରୁ ବିଦାୟ ନେଉଥିବା ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ନିଜର ପୂର୍ବ ଦଳରୁ ଏବେ ଆଉ ପ୍ରତିନିଧିତ୍ୱ କରିପାରିବେ ନାହିଁ ବୋଲି ସେ ବାଚସ୍ପତିଙ୍କୁ ଜଣାଇଥିଲେ। ବାସ୍ତବିକ ଆଦର୍ଶଠାରୁ ତାଙ୍କର ପୂର୍ବତନ ଦଳ ଏବେ ବହୁ ଦୂରକୁ ଚାଲିଯାଇଛି ବୋଲି ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଇଛନ୍ତି ବିଶିଷ୍ଟ ନୃତ୍ୟଶିଳ୍ପୀ ସୋନାଲ ମାନସିଂ ଓ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ପ୍ରସ୍ତର ଶିଳ୍ପୀ ରଘୁନାଥ ମହାପାତ୍ର ପଥରରେ ବିଭିନ୍ନ କାରୁକାର୍ଯ୍ୟ କରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ନୃତ୍ୟଶିଳ୍ପୀ ସୋନାଲ ମାନସିଂ ଓଡ଼ିଶୀ ଓ ଭାରତନାଟ୍ୟମରେ ବେଶ୍ ନିପୁଣ। ଏଥିସହିତ ମଣିପୁରୀ ଓ କୁଚିପୁଡ଼ି ନୃତ୍ୟରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଉଭୟଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ଗତ ରଥଯାତ୍ରା ଦିନ ମନୋନୀତ କରିଥିଲେ ରାଷ୍ଟ୍ରପତି।
ମହାପାତ୍ର ରାଜ୍ୟସଭାର ସଦସ୍ୟ ରୂପେ। ମୋର ଗୋଟିଏ କାମ ଅଛି କେବଳ ଆଦିତ୍ୟ ନାରାୟଣ ଟେମ୍ପୁଲ, ଯାହାକୁ କୋଣାର୍କ ବୋଲି ଆପଣ କହୁଛନ୍ତି, ଭାଙ୍ଗି ଯାଇଛି, ତାକୁ କି ପ୍ରକାର ପୁନରୁଦ୍ଧାର କରିବା ଏବଂ ଓଡ଼ିଶାବାସୀଙ୍କୁ ଗୋଟିଏ ଏଇଭଳିଆ ମେସେଜ ଦେବା କି ଦେଖନ୍ତୁ, ପୂର୍ବ ସମୟରେ ଯେତେ ଆମର ଶିଳ୍ପୀମାନେ ଥିଲେ କୋଣାର୍କ ସମୟରେ 2000 ବର୍ଷ ତଳେ, ସେମାନେ ବର୍ତ୍ତମାନ ସୁଦ୍ଧା ସେଇ କାରିଗର ଅଛନ୍ତି। ବ୍ରିଟିଶର ସମୟରେ, ମୋଗଲ ସମୟରେ ଆମର ସମସ୍ତ କାରିଗର ଲୋପ ହୋଇଯାଇଥିଲେ। ବର୍ତ୍ତମାନ ସେ କଳା କ୍ଷେତ୍ରରେ ଆମେ 2-3 ହଜାର ପିଲାଙ୍କୁ ଶିକ୍ଷା କରିକିରି, ଯେମିତି ଆଜି ଆପଣଙ୍କର ଲୁଗା ଫୁଗା ଯେଉଁ ଧନ୍ଦାରେ ଯେତେ ପ୍ରକାର ଉନ୍ନତି ହେଲାଣି, ଆମ ଶିଳ୍ପୀଙ୍କର ସେମିତି ଉନ୍ନତି ହେଇନି। ସେଇମାନଙ୍କୁ କେମିତି, ଯେଉଁମାନେ ଆମକୁ ହଜାର ହଜାର ବର୍ଷ ତଳୁ ଆମକୁ ପରିଚିତ କରେଇଛନ୍ତି, ତାକୁ କେମିତି ଭାରତବର୍ଷରେ ପୃଥିବୀରେ ପରିଚିତ କରିବା, ଏହା ହିଁ ମୋର ଲକ୍ଷ୍ୟ।
ପୁରୀ ସାକ୍ଷୀଗୋପାଳରେ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଗଢ଼ିବାକୁ ସ୍ଥିର କରିଥିବା ପ୍ରସ୍ତାବିତ ଦ୍ୱିତୀୟ କୋଣାର୍କ ମନ୍ଦିରକୁ ବିରୋଧ। କୋଣାର୍କ ସୂର୍ଯ୍ୟ ମନ୍ଦିର ଆଗରେ ଆଜି ଏହାକୁ ବିରୋଧ କରି ବିକ୍ଷୋଭ କରିଛି କୋଣାର୍କ ବିକାଶ ପରିଷଦ। ବିକ୍ଷୋଭରେ କୋଣାର୍କ ଅଞ୍ଚଳର ବହୁ ଲୋକ ସାମିଲ ହୋଇଥିଲେ। ଦ୍ୱାପର ଯୁଗରୁ ପୁରାଣରେ ବର୍ଣ୍ଣିତ ଅର୍କକ୍ଷେତ୍ର କୋଣାର୍କ ଏକ ପୁଣ୍ୟ ସ୍ଥଳ ଭାବେ ବିବେଚନା କରାଯାଉଥିବାରୁ ଏହାର ଅବିକଳ ମନ୍ଦିର ନିର୍ମାଣ ଗ୍ରହଣୀୟ ନୁହେଁ ବୋଲି କହିଛି କୋଣାର୍କ ବିକାଶ ପରିଷଦ। ରାଜଧାନୀରେ ନାବାଳିକାକୁ ଦୁଷ୍କର୍ମ। ଏହି ଘଟଣାରେ ଜଣେ 60 ବର୍ଷର ବୃଦ୍ଧକୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ଏହି ଥାନା ଅଞ୍ଚଳରେ ଜଣେ 10 ବର୍ଷର ନାବାଳିକା ଖେଳୁଥିଲା ବେଳେ ତାକୁ ଟେକି ନେଇ ବୃଦ୍ଧ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖବର ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବାର ଖବର ଆସି ପହଞ୍ଚୁଛି। ଏହି ଘଟଣାରେ ଜଣେ 60 ବର୍ଷର ବୃଦ୍ଧକୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ।
ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ ପରେ କଟକରେ ବିଭିନ୍ନ ମାଛ ଗୋଦାମ ଉପରେ ଚଢ଼ାଉ। କଟକ ପ୍ରେସ୍ ଛକରେ ଥିବା ମାଛ ଗୋଦାମରେ ସିଏମ୍ସି ପକ୍ଷରୁ ରେଡ୍ କରାଯାଉଛି। ସେହିପରି ଗୋଦାମରେ ମହଜୁଦ ଥିବା ମାଛକୁ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରୁଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଗତକାଲି ସହରର ବିଭିନ୍ନ ସ୍ଥାନରୁ ସଂଗୃହୀତ 8ଟି ନମୁନା ପରୀକ୍ଷାରୁ ନେଗେଟିଭ୍ ବାହାରିଥିଲା। ତେବେ ଆଜି ନମୁନା ସଂଗ୍ରହ ପରୀକ୍ଷା ପରେ କଟକ ମାଛରେ ଫର୍ମାଲିନ୍ ମିଶା ଯାଇଛି କି ନାହିଁ ତାହା ସ୍ପଷ୍ଟ ହେବା ନେଇ ଅନୁମାନ କରାଯାଉଛି।
ନା, ବର୍ତ୍ତମାନ ସୁଦ୍ଧା ରୋହି ଗୋଟିଏ ଆଉ ଭାକୁଡ଼ ଗୋଟିଏ ଆମେ କଲେକ୍ସନ୍ କରିଛୁ। ଏଇଠି ଯେହେତୁ ଆନ୍ଧ୍ରା ଗାଡ଼ି ଲାଗେ, ତେଣୁ ଆନ୍ଧ୍ରା ସାମ୍ପଲ୍ ଏଇଠୁ ଆମେ ପ୍ରଥମେ କଲେକ୍ସନ୍ କରିବୁ। ତାପରେ ଆଜି ଅନ୍ୟାନ୍ୟ ମାର୍କେଟ ମଧ୍ୟ ଆମେ ଟେଷ୍ଟ କରିବୁ। କିଟ୍ ସାହାଯ୍ୟରେ ବର୍ତ୍ତମାନ ଆମେ 2ଟା ସାମ୍ପଲ୍ ଚେକ୍ କରିସାରିଲୁଣୁ। ଏ 2ଟା ସାମ୍ପଲ୍ରେ ବର୍ତ୍ତମାନ ସୁଦ୍ଧା ଫର୍ମାଲିନ୍ ମିଳିନାହିଁ।
ପୂର୍ବରୁ 8ଟା ସାମ୍ପୁଲ ଯାଇଥିଲା କଟକ ମାର୍କେଟରୁ ଏବଂ ସବୁ କୌଣସିଥିରେ ଫର୍ମାଲିନ୍ ନଥିଲା। ଷ୍ଟିଲ୍ ଦେନ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍, ଫ୍ରିକ୍ୱେଣ୍ଟଲି ଚେକଅପ୍ କରାଯିବ। ଇନ୍ ଏନି ହୋୟାର ଯଦି କୌଣସି ଫାଇନ୍ କରାଯିବ, ତାହେଲେ ତାଙ୍କର ଡେଷ୍ଟ୍ରକ୍ସନ୍ କରାଯିବ ଏବଂ ତାଙ୍କ ଉପରେ ଆକ୍ସନ୍ ମଧ୍ୟ।
ଫର୍ମାଲିନ୍ ମିଶ୍ରଣ ଅଭିଯୋଗ ନେଇ ବ୍ରହ୍ମପୁର ମାଛ ମାର୍କେଟରେ ବି ଚଢ଼ାଉ ହୋଇଛି। ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରୀକ୍ଷକ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ବେଳେ ମାଛର ନମୁନା ସଂଗ୍ରହ କରାଯାଇଛି। ବ୍ରହ୍ମପୁରକୁ ଆସୁଥିବା ମାଛରେ ବିପଜ୍ଜନକ ଫର୍ମାଲିନ୍ ଅଛି ନା ନାହିଁ ତାର ଯାଞ୍ଚ ବିଏମ୍ସି ପକ୍ଷରୁ ରେଡ୍ କରାଯାଇଛି। ସେପରି ବାଲେଶ୍ୱରରେ ମଧ୍ୟ ଫର୍ମାଲିନ୍ ସନ୍ଦେହରେ ମାଛ ଗୋଦାମରେ ରେଡ୍ ଚାଲିଛି।
ଆନ୍ଧ୍ରା ସାଇଡ଼ରୁ, ଆମର ଏଇଠି ବାଘଲଟି ପାଖରୁ, ଆମର ଛତ୍ରପୁରରୁ ବି ମାଛ ଆସିକି ଏଇଠି ଅନଲୋଡ଼ିଂ ହେଉଛି। ଆମେ ଆସିକି ଯାଞ୍ଚ କଲୁ। ଯାଞ୍ଚ କଲାବେଳେ ତିନି ଚାରିଟା ହୋଲସେଲର ଟ୍ରେଡର ଖୋଲା ଅଛନ୍ତି। ସେଇଠୁ ବର୍ତ୍ତମାନ ଆମେ ସାମ୍ପଲ୍ ସଂଗ୍ରହ କରିଛୁ। 24 ଘଣ୍ଟା ମଧ୍ୟରେ ଆମେ ତାକୁ ଲାବୋରେଟୋରୀ ପଠେଇବୁ। ଲାବୋରେଟୋରୀ ପଠେଇଲା ପରେ ସେଠି ଯାଞ୍ଚ କଲା ପରେ ଜଣାପଡ଼ିବ ଏହାର ସତ୍ୟତା କେତେ, ଫର୍ମାଲିନ୍ ମିଶା ହେଉଛି ନା ନାହିଁ ମାଛରେ।
ଆମ ପାଖରୁ 5 ପ୍ରକାର ଭେରାଇଟି କାଳିପୋଇ, ରୋହି, ଚିଙ୍ଗୁଡ଼ି, ମିରିକାଳି, ଜଳଙ୍ଗ, 5 ପ୍ରକାର ଭେରାଇଟି ନେଲେ। ଆମେ ତାକୁ ତର୍ଜମା କରିବେ, ତାପରେ ରିପୋର୍ଟ କ'ଣ ଜଣାପଡ଼ିବ। ଆଉ
ନୂଆବଜାର ମାର୍କେଟରୁ ବର୍ତ୍ତମାନ 4 ଗୋଟି ମାଛ ସାମ୍ପଲ୍ ମୁଁ କଲେକ୍ସନ୍ କଲି ଏବଂ ବର୍ତ୍ତମାନ ଆମେ ତାକୁ ନେଇକି ଟେଷ୍ଟ କଲା ପରେ ଜଣାପଡ଼ିବ। ଆନ୍ଧ୍ରା ରୋହି, ପମ୍ପଲେଟ୍ ଆଉ ଗୋଟେ ଇଲିଶ ମାଛର ସାମ୍ପଲ୍ ନେଇଛି।
ରାଉରକେଲାର ବିଭିନ୍ନ ସ୍ଥାନରେ ଥିବା ମାଛ ଗୋଦାମ ଓ ରାସ୍ତାକଡ଼ରେ ବିକ୍ରି ହେଉଥିବା ମାଛ ଦୋକାନ ଉପରେ ରେଡ୍ କରିଛି ଏନଫୋର୍ସମେଣ୍ଟ ଟିମ୍। ଏଠାରେ ବିକ୍ରି ହେଉଥିବା ମାଛରେ ବିଷାକ୍ତ କ୍ୟାନ୍ସର ସୃଷ୍ଟିକାରୀ ଫର୍ମାଲିନ୍ ମିଶିଛି କି ନାହିଁ ତାହା ଜାଣିବାକୁ ସେଠାରୁ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଫର୍ମାଲିନ୍ କଥା ଶୁଣିବା ପରଠାରୁ ଏଠାରେ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ ଅବସରରେ ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ। ମହାଲକ୍ଷ୍ମୀ ରଥରେ ମହାଲକ୍ଷ୍ମୀଙ୍କୁ ଛାଡ଼ି ଶ୍ରୀ ଜଗନ୍ନାଥ ଘୋଷଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଆଣିଥିବାରୁ ଏଥିରେ ଅଭିମାନ କରି ମହାଲକ୍ଷ୍ମୀ ରଥ କାଠ ଭାଙ୍ଗିଥାନ୍ତି। ମହାଲକ୍ଷ୍ମୀ ବିମାନରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆସିବା ପରେ ପ୍ରଥମେ ନନ୍ଦିଘୋଷ ରଥ ନିକଟରେ ରହିଥାନ୍ତି। ସେଠାରେ ମହାଲକ୍ଷ୍ମୀଙ୍କୁ ମହାପ୍ରସାଦ ଲାଗି ବନ୍ଦାପନା, ଚାମର ଆଲଟ, ଘଷା ବିଡ଼ିଆ ସହିତ ଦହିପଟି ମଣୋହି ନୀତି ଅନୁଷ୍ଠିତ ହୋଇଥାଏ। ଆଉ ପରେ ପରେ ଲକ୍ଷ୍ମୀ ଜୟବିଜୟ ଦ୍ୱାର ନିକଟରେ ବିଜେ ହେବା ପରେ ତାଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଆଉ ଏହାପରେ ନାକଚଣା ଦ୍ୱାର ଦେଇ ମହାଲକ୍ଷ୍ମୀ ହେରାଗୌରୀ ସାହିବାଟେ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଏପଟେ ହେରାପଞ୍ଚମୀ ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ନାହିଁ ନଥିବା ଗହଳି ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଅତି ସୁନ୍ଦର ଭାବେ ସଜେଇ ହୋଇଯାଇଛନ୍ତି ମହାପ୍ରଭୁ ଆଡ଼ପ ମଣ୍ଡପରେ, କାରଣ ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀ ଆସିବେ। ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀ ନୀତି ସମ୍ପର୍କରେ ଜାଣିବା ଏବଂ ମାହାତ୍ମ୍ୟ ସମ୍ପର୍କରେ ଜାଣିବା, ତାତ୍ପର୍ଯ୍ୟ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଭାଇ ଭଉଣୀ ଆସିଛନ୍ତି, ଆଡ଼ପ ମଣ୍ଡପରେ ବିରାଜମାନ କରି ଭକ୍ତଙ୍କୁ ସାନ୍ନିଧ୍ୟ ଦେଉଛନ୍ତି। ମହାଲକ୍ଷ୍ମୀକୁ ଆଣିନାହାନ୍ତି, ମହାଲକ୍ଷ୍ମୀ ଆଜି ଆସିବେ ହେରା ପଞ୍ଚମୀରେ। କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ଏହାର ତାତ୍ପର୍ଯ୍ୟ କ'ଣ?
ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ବାହାଘର ହେଇଥିଲା, ଚତୁର୍ଥୀ ହୋମ ସରିଲା, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କଲେ, ଜ୍ୱର ହେଇଗଲା, ଅନବସର ଗୃହରେ 15 ଦିନ ରହିଲେ। ଉଭା ଅମାବାସ୍ୟାର ନବଯୌବନ ଦର୍ଶନ ଦେଇ ଅମାବାସ୍ୟାର ବାସୀ ପୁନର୍ବାର ରଥତ୍ରୟରେ ବିରାଜମାନ କରି ଅନ୍ତର୍ବେଦୀ ମହୋତ୍ସବ କରିବାକୁ ଆସିଲେ। ଶ୍ରୀମନ୍ଦିରରେ ମା ସାନ୍ତଣୀ ଝୁମୁ ଝୁମୁ ନୂଆ ବୋହୂ ଝୁମୁ ପାଦ ଝୁଣୁ ଝୁଣୁ ଶବ୍ଦ ଶୁଭୁଛି ମନ୍ଦିର ଭିତରେ। 5 ଦିନ ବିତିଗଲା, ଆଜି ରଥଯାତ୍ରାର ପଞ୍ଚମ ଦିବସ। ଏ ପଞ୍ଚମ ଦିବସରେ ମା ଯେତେବେଳେ ଚିନ୍ତା କଲେ କୁଆଡ଼େ ଗଲେ ମୋର ଶାନ୍ତ, ତେଣୁ ଆଜିର ସନ୍ଧ୍ୟା ଧୂପ ପୂଜା ସମୟରେ ମା ସାନ୍ତାଣୀ ଆଜି ବନକ ଲାଗି ହୋଇ ମା ସାନ୍ତାଣୀ ବେଶଭୂଷା ହୋଇ ବିମାନରେ ଆଜି ଘଣ୍ଟ ଛତ୍ର କହାଳ ସହିତ ବଡ଼ଦାଣ୍ଡ ଦେଇ ବିମାନରେ ବିରାଜମାନ କରିବେ ନନ୍ଦିଘୋଷ ରଥ ପାଖରେ। ପତି ମହାପାତ୍ର ସେଠି ବନ୍ଦାପନା କରିବେ। ତତପରେ ଯାଇ ଆଡ଼ପ ମଣ୍ଡପର ଜୟ ବିଜୟ ଦ୍ୱାର, ସେଠାରେ ଦୁଇଟି ଦ୍ୱାର ଥାଏ। ଗୋଟେ ଜଗନ୍ନାଥଙ୍କ ପଟର ଦ୍ୱାରଟି ବନ୍ଦ ହେଇଯାଏ, ସନ୍ଧ୍ୟାଧୂପ ପୂଜା ବସିଥାନ୍ତି।
ପତି ମହା ସେଠି ମହାଲକ୍ଷ୍ମୀ ବିରାଜମାନ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ, ସେ ପବିତ୍ର ଅଧର ଚୁମ୍ବିତ ଆଜ୍ଞାମାଳକୁ ପତି ମହାପାତ୍ର ଆଣି ମା ସାନ୍ତାଣୀଙ୍କୁ ପ୍ରଦାନ କରିବେ ଏବଂ ପରସ୍ପର ପରସ୍ପରଙ୍କୁ ଆଜି ଅବଲୋକନ କରିବେ। ହେରା ଶବ୍ଦର ଅର୍ଥ ହେଲା ଦେଖିବା, ହେରା ପଞ୍ଚମୀ ଅର୍ଥାତ୍ ଦେଖିବାର ପଞ୍ଚମୀ। କିଏ କାହାକୁ ଦେଖିବ? ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା ଦେଖିବେ କଲ୍ୟାଣମୟୀ ମା ସାନ୍ତାଣୀ ମହାଲକ୍ଷ୍ମୀଙ୍କୁ। ଏ ପରସ୍ପର ପରସ୍ପର ଯେତେବେଳେ ମୋହଚୂର୍ଣ୍ଣ ପ୍ରୟୋଗ କରିବେ ମା ଏବଂ କହିବେ, ତାର ବିଚାର ହେଲା ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ସ୍ୱୟଂ ମହାଲକ୍ଷ୍ମୀ ଆଜି ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ଆଡ଼ପ ମଣ୍ଡପକୁ ଆସିବା ପାଇଁ ନିବେଦନ କରିଥାନ୍ତି। ମାଙ୍କର ନିବେଦନ ଶ୍ରବଣ କରି ଅଧର ଚୁମ୍ବିତ ଆଜ୍ଞାମାଳ ଦିଅନ୍ତି, ତୁମେ ଯାଅ, ମୁଁ ଯଥାଶୀଘ୍ର ଯାଇ ଅନ୍ତର ନୀଳାଦ୍ରି ମଣ୍ଡପରେ ପହଞ୍ଚୁଛି। ଏବଂ ସେଇ ଆଜ୍ଞାମାଳ ପାଇ ଆସିଲା ପରେ ନନ୍ଦିଘୋଷ ରଥ ନିକଟରେ ହିଁ ବିମାନରେ ମହାଲକ୍ଷ୍ମୀ ବିରାଜମାନ କରିବେ। ଭିତର୍ଚ୍ଚ ମହାପାତ୍ରଙ୍କର ଦ୍ୱାରା ସେଠି ବନ୍ଦାପନା ଇତ୍ୟାଦି ନୀତି ସମ୍ପନ୍ନ ପରେ ସେଠି ଗୋଟେ ରଥଭଙ୍ଗା ନୀତି ହୁଏ। କିଏ ଭାବନ୍ତି ମହାଲକ୍ଷ୍ମୀ ରାଗିକିରି ଭାଙ୍ଗି ଦିଅନ୍ତି, ନା ନା ନା, ଇଏ ଗୋଟେ ପ୍ରେମର ସୂଚକ, ଅଭିମାନର ସୂଚକ, ଆନନ୍ଦର ସୂଚକ। ତେଣୁ ହଂସ ପଟାରୁ ଖଣ୍ଡିଏ ପଟା ଭାଙ୍ଗି ଦେଇ ହେରା ଗୋହିରୀ ସାହି ଗୋଟିଏ ସ୍ୱତନ୍ତ୍ର ସାହି ଅଛି, ସେ ଗୋହିରୀ ବାଟେ ବୋହୂଟିଏ ତ ଯିବ, ତେଣୁ ଲୁଚି ଲୁଚିକିରି ସିଏ ଯିବେ ଏବଂ ବାଟରେ ପନ୍ତି ଭୋଗ ଖାଇ ଶ୍ରୀମନ୍ଦିରରେ ପଦାର୍ପଣ କରିବେ। ଏହା ହେଲା ଏଇ ପବିତ୍ର ହେରା ପଞ୍ଚମୀର ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଆପଣ ଦେଖୁଛନ୍ତି କାଳିଆ ସାଆନ୍ତ ଆଜି କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ନିଶ୍ଚିତ ପକ୍ଷରେ ବନକ ଲାଗି ଅନୁଷ୍ଠିତ ହେଇଛି ଏବଂ ଅଭିମାନିନୀ ମାଙ୍କର ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ବର୍ତ୍ତମାନ ନୀତିଟି ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଆମର ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିବ, ସେ ଭାବୁଛି ହାରାହାରି ରାତ୍ର 10 ଘଣ୍ଟା ସମୟରେ ବ୍ୟବସ୍ଥା ଆରମ୍ଭ କରାଯିବ। ସନ୍ଧ୍ୟା ଧୂପ ବସିଲା ସମୟରେ ସେଠି ଶ୍ରୀମନ୍ଦିରକୁ ଖବର ଦିଆଯିବ ଯେ ମା ଲକ୍ଷ୍ମୀ ସାଆନ୍ତାଣୀ ସେଠି ବିଜେ କରିବେ ଏବଂ ମା ଲକ୍ଷ୍ମୀ ସାଆନ୍ତାଣୀ ବିଜେ କରିକି ଶ୍ରୀମନ୍ଦିରରେ ଯେତେବେଳେ ପ୍ରବେଶ କରିବେ, ସେ ସମୟରେ ମା ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଇଥିବ। ମା ଲକ୍ଷ୍ମୀ ଯେତେବେଳେ ଆସିକିରି ଗରୁଡ଼ସ୍ତମ୍ଭ ପାଖରେ ଯାଇ ପହଞ୍ଚିବେ ଏବଂ ସେଠି ପହଞ୍ଚିଲା ସମୟରେ ଆମର ପତି ମହାପାତ୍ର ସେବାୟତ ଯିଏ ଅଛନ୍ତି, ସେ ଭୋଗ ଭିତରେ ପଶିକିରି ମହାପ୍ରଭୁଙ୍କର ରତ୍ନ ସିଂହାସନରୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅଧର ଚୁମ୍ବନ ମାଳା ନେଇକରି ଆସିବେ। ଆସିକିରି ମା ଲକ୍ଷ୍ମୀକି ଦେଇ ସାରିଲା ପରେ ସେଇ ସମୟରେ ଟେରାଟି ପଡ଼ିଯିବ। ଯେଉଁ ସମୟରେ ମା ଲକ୍ଷ୍ମୀ ସେଇଠୁ ରାଗରେ ପୁଣି ଅଭିମାନ କରି ଯେ ପୁଣି ସେଠୁ ବାହାରିକିରି ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରଥରେ ପହଞ୍ଚି ତାଙ୍କର ସେଠି ସେଇ ପଟାକୁ ଭାଙ୍ଗିକିରି ନିଶ୍ଚିତ ଭାବରେ ସିଏ ମାନବୀୟ ଲୀଳା ଏବଂ ତାକୁ ଦେଖିବା ପାଇଁ ଭକ୍ତଙ୍କ ମନରେ ବି ବହୁତ ଆଗ୍ରହ ଥାଏ।
ସେ ତ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି।
ଆଜି ବି ରାତ୍ର ସେଇ 10ଟାରୁ 11ଟା ସମୟ ଭିତରେ ଏ କାର୍ଯ୍ୟ ଘଟିବ।
ସେଇ ଅନନ୍ୟ ଯାତ୍ରା, ସେ ଅନନ୍ୟ ଯାତ୍ରାରେ ସମାନତାର ଗୋଟେ ପର୍ବ ଦେଖିବାକୁ ମିଳେ ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ା କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।